ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓଡ଼ିଶାର ଘରେ ଘରେ ପରିଚିତ ଏଇ ପୋଇ ଘାଣ୍ଟ। ତ ଚାଲନ୍ତୁ ଦେଖିବା ପୋଇ ଘାଣ୍ଟ। ଏ ଚ୍ୟାନେଲରେ ଯଦି ଆପଣ ପ୍ରଥମ କରି ଦେଖୁଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଏଠି ନେଇଯାଇଛି କିଛି ପୋଇ, ବାଇଗଣ, କାଙ୍କଡ଼, ବୋଇତାଳୁ ଆଉ କିଛି ଗୁଆଁର, ଆଳୁ। ଏମିତି ଆପଣଙ୍କ ପାଖରେ ଯେକୌଣସି ପରିବାକୁ ଆପଣ ୟୁଜ୍ କରିପାରିବେ। ଏ ପୋଇ ଘାଣ୍ଟଟି ଭାତ ଆଉ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଏବେ ୟାକୁ ଏମିତି ସ୍କୋୟାର ସ୍କୋୟାର ସେପ୍ରେ କାଟି ନେବା। ଏବେ ଏଇ ପରିବା କଟାତକ 4-5 ଥର ଭଲ ଭାବରେ ଏମିତି ସଫା କରି ନେବା। ତାପରେ ତାକୁ ପୁଣି ଭଲ ଭାବରେ ଛାଣି ନେବା। ଏଇ ପୋଇ ଘାଣ୍ଟ ତରକାରୀଟି ଦେଖିବାକୁ ଯେମିତି ଲାଗିଥାଏ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହୋଇଥାଏ। ସବୁ ଓଡ଼ିଆଙ୍କ ପ୍ରିୟ ଘାଣ୍ଟ। ତ ଚାଲନ୍ତୁ ଏବେ ଗ୍ୟାସକୁ ଅନ୍ କରି ନେବା। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ନେଲି। ଏପଟେ ମୁଁ କିଛି ପଞ୍ଚଫୁଟଣ, ତେଜପତ୍ର, ଟମାଟୋ, କଞ୍ଚାଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ମୁଁ ନେଇଛି। ପିଆଜ, ରସୁଣ, ଅଦାର ପେଷ୍ଟ ମଧ୍ୟ ମୁଁ ନେଇଛି। ଏବେ ଚାଲନ୍ତୁ ଫୁଟଣକୁ ପକାଇ ନେବା। ସବୁ ମସଲାକୁ ପକାଇ ଭଲ ଭାବରେ କଷି ନେବା। ମସଲାରେ ଟିକେ ପାଣି ନେବା, ନହେଲେ ସେ ମସଲା ଜଳିଯିବ। ଏବେ ମସଲା ତ ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ପରିବାକୁ ଛାଙ୍କି ନେବା ଆଉ ସେ ମସଲାରେ ପକାଇ ନେବା। କିଛି ଘର ତିଆରି ଭଜା ଜିରା ଗୁଣ୍ଡକୁ ମଧ୍ୟ ମୁଁ ପକାଇ ନେଉଛି। ଏବେ ପରିବାକୁ ମସଲାରେ ଭଲ ଭାବରେ ମିକ୍ସ କରିନେବା। କଢ଼େଇ ତ ଏବେ ଫୁଲ୍ ହେଇଯାଇଛି, ତ ତେଣୁ ତାକୁ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ପୁଣି ଥରେ ଖଡ଼ଣୀକୁ ଏମିତି ଖୋଲି ନେଇ ସେ ପରିବାକୁ ଆମେ ଚଲେଇ ନେବା।
ପୁଣି ଥରେ ଘୋଡ଼ଣୀକୁ ଖୋଲି ପରିବାକୁ ଚଲେଇ ନେବା। ଏବେ ଦେଖନ୍ତୁ, ପରିବା କେମିତି କମିଯାଇଛି। ତାକୁ ଏମିତି ମଝିରେ ମଝିରେ ଲଗାତାର ଚଲେଇ ନେଉଥିବା, ନଚେତ୍ ସିଏ ଲାଗିଯିବ ତଳେ। ଏବେ ଦେଖନ୍ତୁ, 15-20 ମିନିଟ୍ ପରେ ପରିବାରୁ କେମିତି ପାଣି ଛାଡ଼ିଲାଣି। ଆଉ ପରିବା ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ତ ଚାଲନ୍ତୁ, ଏଥର ପରିବାରେ ପାଣି ମିକ୍ସ କରିନେବା। ଆପଣଙ୍କ ହିସାବରେ ହିଁ ପାଣି ଦେବେ। ଏମିତି ଭାବରେ କଷା କଷା ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଠି ମୋ ହିସାବରେ ପାଣି ଦେଉଛି, ଆପଣ ଆପଣଙ୍କ ହିସାବରେ ପାଣି ଦେଇନେବେ। ପାଣି ଦେବା ପରେ ଆଉ 3-4 ମିନିଟ୍ ତାକୁ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମ ଘାଣ୍ଟ ତରକାରୀ ରେଡ଼ି ହେଇସାରିଛି। ଏବେ ଏଥିରେ ଆପଣ ଗରମ ମସଲା ଗୁଣ୍ଡ ବି ଛିଞ୍ଚି ଦେଇପାରନ୍ତି, କିମ୍ବା ଆପଣଙ୍କର ଯେଉଁ ମସଲା ଫେଭରାଇଟ୍, ଆପଣ ସେ ମସଲାକୁ ଆଡ଼୍ କରିପାରନ୍ତି। ତ ଚାଲନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିନାହିଁ, ତ ସେଥିପାଇଁ ତା'ର କଲର୍ଟି ଏତେ ଆସିନାହିଁ। ତ ଏମିତି କଲର୍ ଖାଇବା ଦେହ ପାଇଁ ଆମର ବହୁତ ହେଲ୍ଦି ହେଇଥାଏ। ତ ଚାଲନ୍ତୁ, ଗରମ ଗରମ ୟାକୁ ଭାତ ରୁଟି ସହିତ ଖାଇବା ଆଉ ତା'ର ମଜା ନେବା। କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ମୋର ଏ ରେସିପି କେମିତି ଥିଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Bye bye.